ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଭାଇ ସ୍ୱାଗତ। ସକାଳୁ ସକାଳୁ ମାନେ ବର୍ଷା ଆମ ଏପଟରେ ହେଉଛି। 2-3 ଦିନ ଧରି ମାନେ ରାତିରେ ବର୍ଷା ଛାଡ଼ି ଯାଉଛି ଆଉ ସକାଳୁ ସକାଳୁ ଭାଇ ବର୍ଷାଟି ଆରମ୍ଭ ହେଇଯାଉଛି, ଯାହାଫଳରେ କି ଆମର ସମସ୍ତଙ୍କର ଦେହ ଖରାପ। ଆଉ ଏଠି ବାବୁଙ୍କୁ ଭାରି ଜୋର ଥଣ୍ଡା ଧରି ପକେଇଛି, ଥଣ୍ଡା ଧରି ପକେଇଛି। ଆଉ ବେବି ଶୋଇଛି, ବାବୁ ବି ଶୋଇଛି, ଏଠି ତାର ମୋବାଇଲ ଦେଖୁଛି। ଦେହ ଖରାପ, ବର୍ଷା ହେଉଛି, ଆଉ କୁଆଡ଼େ ଟ୍ୟୁସନ୍ ଆଉ ଯାଇପାରିବନି, ସେଥିପାଇଁ ଶୋଇଛନ୍ତି। ଏବେ ବି ବିଛଣା ଉଠିନି। ଆଜି 6ଟା 6:30 ଉପରେ ହେଇଗଲାଣି, ଏବେ ବି କେହି ଉଠିନାହାନ୍ତି। ଏପଟ ଆମର ଅଟା ଦଳା ଚାଲିଛି। ଆମର ଏଇସାତେ ବର୍ଷା ପାଗ, ସମସ୍ତଙ୍କୁ ଥଣ୍ଡା ଧରିଛି ତ ସେଥିଲାଗି କେହି ଭାତ ଖାଇବେନି, ସେଥିପାଇଁ ରୁଟି ହେଉଛି, ଅଟା ଦଳା ହେଉଛି, ରୁଟି ହେଉଛି। ଆଉ ଏପଟରେ ଆଳୁ କଟା ହେଇକି ଥୁଆ ହେଇଛି, ରୁଟି ଆଳୁ ଭଜା ନଗେଇ ଖାଇବା ଆଜି। ଆଉ ଆମର ଝୁମୁରି ଆସି ସାରିଲାଣି। ଝୁମୁରି ଦେଖ, ଝୁମୁରି ଆସି ଦେଖୁଛି ମାନେ କେଉଁ ଭଳି ଟାଇପ୍ର ଅଟା ମାନେ ଚକୁଟା ହେଉଛି ଆଉ ଅଟା ଖାଇବ। ବର୍ଷା ପାଗରେ ଆଜି ସେ କୁଆଡ଼େ ଯାଇପାରିବନି, କାହିଁକିନା ଗୋଡ଼ ବୁଲେଇ ଆଜି କୁଆଡ଼େ ଆଉ ବୁଲିବାକୁ ଯାଇପାରିବନି। ବର୍ଷା ହେଉଛି, ଖାଲି ଏ ଘର ଛଡ଼ା ଆଉ କୁଆଡ଼େ ଯାଇପାରିବନି। ପଦାକୁ ଗଲା କ୍ଷଣି ସାଙ୍ଗେ ସାଙ୍ଗେ ଅଲଗା ବଣୀମାନେ ତାକୁ ଖୁମ୍ପୁଛନ୍ତି, ସେ ତାଇ ବି ମାନୁନି, ଯାଉଛି ତାଙ୍କ ସାଥିରେ ମିଶୁଛି।
ଦେଖୁଛୁ କେମିତି ଅଟା ଦଳା ହଉଛି, ରୁଟି ହବ। କଥା କହିନି ବୋଲିକି ସେଠିକି ଗଲୁ, ମୁଁ କହିନି ବୋଲିକି।
ଆମ ଝୁମୁରିକୁ ବି ଥଣ୍ଡା ଧରି ପକେଇଛି, ଦେଖ ତା ମାନେ ରୁମ ଟାଙ୍କୁରି ଉଠୁଛି ତାର, ତା ଗୋଡ଼ରେ ଗୋଟେ ଛନ୍ଦି ହେଇଯାଇଛି କ'ଣ ପାଣି ଦେଖିଲୁ, ଛନ୍ଦି ହେଇଯାଇଛି, ଛନ୍ଦି ହେଇଯାଇଛି। ଆସ୍ତେ ଆସ୍ତେ ଗୋଡ଼ ଦେଖ ବେବି ବାହାର କଲୁ। ଏଠି ଆମ ଝୁମୁରିର ଗୋଡ଼ରେ ବନ୍ଧା ହେଇଯାଇଛି ଗୋଟେ ବାଣିଟେ, ଗୁରେଇ ହେଇଯାଇଛି ବସି। ଡେଇଁ ଡେଇଁ ପଦାକୁ ଚାଲିଲା। ଝୁମୁରି।
ଇଏ କରୁଛି, ମୁଁ ରୁଟି ଖାଇବି। ଝୁମୁରି ଆୟ।
ଚାଲ।
ବର୍ଷା ବର୍ଷା ପାଗିଆ ଇଆଡ଼େ ବର୍ଷା ଆମର ମମି ସେଠି ମତେ ଥଣ୍ଡା ଲାଗିଥିଲା। ମମି ସେଠି ରୁଟି ଆଉ ଭଜା କରିବା ପାଇଁ କଢ଼େଇ ବସିଛି। ଦେଖ, ସିଏ ଚାଲିଗଲାଣି, ମାନେ ସିଏ
ପଳେଇ ଆସିଲା।
ଥିଲା, ଏବେ ଘରୁ ପଳେଇବ।
ବର୍ଷା ପାଣି ପଡ଼ିଲା, ପଳେଇ ଆସିଲା।
ଆଗେ ଗଲା।
ଫ୍ୟାନ୍ ତଳେ ରହିଯାଉଛି।